ଯିଏ ମୋ ଗୋଡ଼ ତଳେ ପଡ଼ିଗଲେ ବି ମୁଁ କାହାକୁ ଗୋଟାଏ ଟଙ୍କା ଦେବିନି, ଗୋଟାଏ ଟଙ୍କା ଦେବିନି ମୁଁ। ହେଲେ ଜେଜେ, ଅବଶିଷ୍ଟ ଟଙ୍କା ତମେ କୋଉଠୁ ଯୋଗାଡ଼ କରିବ?
ମୁନା ପାଇଁ, ମୁନା ପାଇଁ ମୁଁ ରାଧା ଗୋବିନ୍ଦ ଠାକୁରଙ୍କୁ ବିକ୍ରି କରିଦେବି। ଆରେ ମୁନା ତ ଆର ପାରିକି ଯିବ, ମୁଁ ରାଧା ଗୋବିନ୍ଦଙ୍କ ପାଖରେ ଜଳ ବୁଲେଇବି। ଦରକାର ନାହିଁ, ଦରକାର ନାହିଁ ମୋ ରାଧା ଗୋବିନ୍ଦ ଠାକୁର, ଦରକାର ନାହିଁ। ମୋର ମୁନା ଦରକାର, ମୁନା ଦରକାର। ଏଇ ଶୁଣ, ମୁଁ ମୁନା ପାଖରେ ଅଛି, ମୁଁ ମୁନା ପାଖରେ ଅଛି। ଏଇ ଏଥିରୁ ଗୋଟେ ଟଙ୍କା କାହାରିକି ଦବୁନି, ଗୋଟେ ଟଙ୍କା କାହାରିକି ଦବୁନି।
ଜେଜେ ମତେ ଅବିଶ୍ୱାସ କରୁଛନ୍ତି। ହେଲେ ଟଙ୍କା ମୁଁ ଆଉ କାହାକୁ ଦେବି? ଓମ୍ର ପ୍ରୋବ୍ଲେମ ତ ସଲ୍ଭ ହେଇସାରିଛି ନା, ଆଉ କାହାକୁ ଟଙ୍କା ଦବାର ନାହିଁ, କାହାକୁ ଆଉ ଟଙ୍କା ଦବାର ନାହିଁ। ଓମ୍, ତୁ ଆସ ଏଠି। ଆରେ କ'ଣ ହେଇଛି?
ହଠାତ୍ ସେମାନଙ୍କ ଡିସିସନ ଚେଞ୍ଜ ହେଇଗଲା ଭାଇନା। କ୍ଲାସ୍ 2 ର୍ୟାଙ୍କ ସର୍ଭିସ ପାଇଁ ସେମାନେ ଏବେ 4 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଆଉ 2 ଲକ୍ଷ ନ ଦେଇପାରିଲେ ସେମାନେ ମୋ ଜାଗାରେ ଆଉ କାହାକୁ ଆପଏଣ୍ଟମେଣ୍ଟ ଦେଇଦେବେ।
ଆରେ ତୁ ଏମିତି କ'ଣ କହୁଛୁ?
2 ଲକ୍ଷ ଟଙ୍କା ପାଇଁ ତମେ କେତେ କାହାକୁ ଆପ୍ରୋଚ୍ କରିଥିବ, ଜମି ବନ୍ଧା ପକେଇଥିବ, ନହେଲେ ମାସିକ ଦରମାରେ ଚାକିରି କରିବାକୁ କାହା ପାଖରେ ଚୁକ୍ତି କରିଥିବ। ୟା ପରେ ମୁଁ ଯଦି ତମକୁ ଆଉ 2 ଲକ୍ଷ ଟଙ୍କା ମାଗେ, ତାହେଲେ ତମେ କ'ଣ ମୋ ପାଇଁ ନିଜକୁ ବନ୍ଧା ପକେଇଦବ? ନାଇଁ ଭାଇନା, ନାଇଁ, ଦରକାର ନାହିଁ ମୋର ସେ ଚାକିରି। ଦରକାର ପଡ଼ିଲେ ମୁଁ ରିକ୍ସା ଟାଣିବି, କୁଲି କାମ କରିବି, ହେଲେ ମୋ ଭାଇନାକୁ ମୁଁ ବଳି ପକେଇ ପାରିବିନି। ସେମାନଙ୍କ ଗାଡ଼ି ରାସ୍ତା ଉପରେ ଛିଡ଼ା ହେଇଛି, ମୁଁ ଯାଉଛି ସେମାନଙ୍କୁ ମନା କରିଦେଇ ଆସିବି।
ରହମ, ଆରେ ତୁ ରିକ୍ସା ଟାଣିଲି, ସେ ରିକ୍ସା ଚକଟା ମୋ ଛାତି ଉପରେ ଗଲା ଭଳି ଲାଗିବ ରେ। ଆରେ ଏସବୁ କ'ଣ ମୁଁ ସହିପାରିବି? ଏଇ ଆସିଲୁ, ଧରେ ଟଙ୍କା, ତୁ ନେଇ ସେମାନଙ୍କୁ ଦେଇଦେ। ଆରେ ଶୀଘ୍ର ନେଇ ଦେଇଦେ, ତା ନହେଲେ ଜେଜେ ଆସିଯିବେ।
ଏତେ ଟଙ୍କା ତମେ କୋଉଠୁ ଆଣିଲ ଭାଇନା?
ଆରେ କୋଉଠୁ ଆଣିଲି, କେମିତି ଆଣିଲି ସେ ବାବଦରେ ତୋର କିଛି ବୁଝିବା ଦରକାର ନାହିଁ। ତୁ ଯା, ଶୀଘ୍ର ନେଇ ଟଙ୍କା ଦେଇଦେ, ତା ନହେଲେ ଜେଜେ ଆସିଯିବେ।
ହେଲେ ଭାଇନା, ତମେ ଜେଜେକୁ ଏତେ ଭୟ କରୁଛ କାହିଁକି?
କାହିଁକି ନା ତୋତେ ଟଙ୍କା ଦେଲେ ଜେଜେ ଜମା ସହିପାରୁନାହାନ୍ତି, ବିରୋଧ କରୁଛନ୍ତି ସେ। ଆରେ ତୁ ଯା, ସେମାନଙ୍କୁ ଟଙ୍କା ଦେଇଦେ। ଆରେ ଯା ତୁ, ଆରେ ଯା ତୁ ଯା।
ଓମ୍ କୁଆଡ଼େ ଆସିଥିଲା? ମୁଁ ତୋତେ କ'ଣ ପଚାରୁଛି ପରା, ଓମ୍ କୁଆଡ଼େ ଆସିଥିଲା? ଆରେ କହ, ଓମ୍ କୁଆଡ଼େ ଆସିଥିଲା?
ଓମ୍କୁ ମୁଁ ଆଉ 2 ଲକ୍ଷ ଟଙ୍କା ଦେଇଦେଲି ଜେଜେ। ଚୁପ୍ ହେଇଯା, ଚୁପ୍ ହେଇଯା ଜେଜେ, ତା ନହେଲେ ଘର ଭିତରେ ପୁରେଇ କବାଟ ବନ୍ଦ କରିଦେବି।
ସକାଳୁ ସକାଳୁ।